ଆସନ୍ତା ସପ୍ତାହରେ ହୋଇପାରେ ନିର୍ବାଚନ ତାରିଖ ଘୋଷଣା। 14 କିମ୍ବା 15ରେ ତାରିଖ ଘୋଷଣା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 13ରେ ସରୁଛି ନିର୍ବାଚନ କମିଶନଙ୍କ ରାଜ୍ୟ ଗସ୍ତ। ସେପଟେ ମୋଦି ବୁଲୁଛନ୍ତି ବିଭିନ୍ନ ରାଜ୍ୟ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅଙ୍କୁ ସାରା ରାତି ଜେରା। 18 ଘଣ୍ଟାର ମାରାଥନ ଜେରା ପରେ ଭୋର 4:30ରେ ବାହାରିଲେ ପ୍ରୟାସକାନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଇଡିରେ ହୋଇଥିଲେ ହାଜର। ଫୁଲବାଣୀ ବୌଦ୍ଧ ସୀମାନ୍ତ ରାଣୀପଥର ଘାଟିରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। 20ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି। ଫୁଲବାଣୀରୁ ଅନୁଗୁଳ ଯାଉଥିଲା ବସ୍। ସୀମା ନିର୍ଦ୍ଧାରଣକୁ ନେଇ ଘଟଣାସ୍ଥଳକୁ ଯାଉନାହାନ୍ତି ପୋଲିସ। ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଜନସମୁଦ୍ର। ହେଲିକପ୍ଟର ପହଞ୍ଚିବା ମାତ୍ରେ ବ୍ୟାରିକେଡ୍ ଭାଙ୍ଗି ମାଡ଼ି ଆସିଲେ ଲୋକ। ଭିଡ଼କୁ ଅଟକାଇବା ପାଇଁ ନାକେଦମ ହୋଇଥିଲା ପୋଲିସ। ଆଜିଠୁ ଲୋକଙ୍କୁ ମିଳିବ ବିଏସ୍କେୱାଇ ନବୀନ କାର୍ଡ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ପାଇବେ ଖୋର୍ଦ୍ଧା ଓ ସମ୍ବଲପୁରର ହିତାଧିକାରୀ। ଏଯାଏଁ ହୋଇସାରିଛି 4 ଲକ୍ଷରୁ ଅଧିକ ଆବେଦନ। ବିଶ୍ୱ ପାଣିପାଗ ସଂଗଠନର ପୂର୍ବାନୁମାନ, ଏଲନିନୋ ଦୁର୍ବଳ ସତ୍ତ୍ୱେ ଅଧିକ ରହିବ ତାପମାତ୍ରା। ମାର୍ଚ୍ଚରୁ ମେ ଭିତରେ ସ୍ୱାଭାବିକଠାରୁ ଅଧିକ ରହିବ ପାରଦ। ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ। ବାବାଙ୍କ ଗମ୍ଭୀରାରୁ କଢ଼ା ଚାଲିଛି ପଙ୍କ। ବର୍ଷକରେ ଗୋଟିଏ ଦିନ ପ୍ରଭୁଙ୍କ ସ୍ୱରୂପ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ସୁରକ୍ଷା କଡ଼ାକଡ଼ି, 7 ପ୍ଲାଟୁନ୍ ଫୋର୍ସ ମୁତୟନ।